ଏଠି ଆମେ ଆମ ଘର ଭଙ୍ଗାଯିବ ଯେତେବେଳେ ଆମେ ଶୁଣିଲେ, ତାପରେ ଚାଲି ଚାଲିକି ଆମେ ଏଠିକି ଆଇଲେ।
ହାତରେ ବହି ବସ୍ତାନୀ ଧରି ଚାଲି ଚାଲି ଯାଉଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ଦେଖିଲେ ଆପଣ ଭାବୁଥିବେ ବୋଧହୁଏ କୌଣସି ରାଲିରେ ଯାଉଛନ୍ତି, କିନ୍ତୁ ନା, କଥାଟା ପୁରା ଓଲଟା। ଦେଖନ୍ତୁ ଏମାନେ କେମିତି ଚାଲି ଚାଲି ଆସି ଜିଲ୍ଲାପାଳଙ୍କ ଜନଶୁଣାଣିରେ ପହଞ୍ଚିଛନ୍ତି। ତଳେ ବସି ନିଜ ବହି ବସ୍ତାନୀ ଧରି ପାଠ ପଢୁଛନ୍ତି ଆଉ ନିଜ ପକ୍ଷ ରଖୁଛନ୍ତି।
ମୟୂରଭଞ୍ଜରେ ଯଦି ରାଷ୍ଟ୍ରପତି ଯଦି ଚାହୁଁଛନ୍ତି ଆମେ ଯଦି ରାଜରାସ୍ତାରେ ପଢ଼ିବା, ତାହେଲେ ଆମେ ପଢ଼ିବା ରାଜରାସ୍ତାରେ ବସିକି। ଆଉ
ଏମାନେ ପାଠ ପଢୁଥିବା ବିଦ୍ୟାଳୟ ଭାଙ୍ଗିବା ନେଇ ନୋଟିସ୍ ଆସିଲା, ଯାହା ଦେଖି ନିଜ ଭବିଷ୍ୟତକୁ ନେଇ ଆଶଙ୍କା ସୃଷ୍ଟି ହେବାରୁ ଶେଷରେ ତାତିଲେ ଛାତ୍ରଛାତ୍ରୀ। ସେଥିପାଇଁ 4 କିଲୋମିଟର ଚାଲି ଚାଲି ଆସିଲେ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ବାହାରେ ତଳେ ବସିଲେ ଆଉ ପାଠ ପଢ଼ିଲେ। ବିଦ୍ୟାଳୟକୁ ବଞ୍ଚାଇବା ପାଇଁ ଏଭଳି ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି ଉଦଳାଠାରେ ଚାଲିଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରର।
ସେଠି ତ ଭାଙ୍ଗିଦେବେ, ଆମର ପଢ଼ିପାରିବାନି, ସେଥିଲାଗି ଏଠି ଆସିକି ପଢ଼ୁଛେ। ଆମ କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛେ ଯେ ଆମ ସ୍କୁଲ ଭାଙ୍ଗନ୍ତୁନି।
ଗୋପବନ୍ଧୁ ନଗର ବ୍ଲକ ପୁରଡିହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 130 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ହେଲେ ପୂର୍ବରୁ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବ ନେଇ ଆନ୍ଦୋଳନ କରିବା ପରେ 3 ଗୋଟି ଅସ୍ଥାୟୀ ଶ୍ରେଣୀଗୃହ ତିଆରି କରାଯାଇଥିଲା। କିନ୍ତୁ ଉକ୍ତ ବିଦ୍ୟାଳୟକୁ ଭଙ୍ଗାଯିବା ନେଇ ନୋଟିସ୍ ଆସିବା ପରେ ତାତିଛନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ଛାତ୍ରଛାତ୍ରୀମାନେ 4 କିଲୋମିଟର ଚାଲି ଚାଲି ଆସି ଉଦଳାଠାରେ ଚାଲିଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ନିକଟରେ ପହଞ୍ଚିଥିଲେ। ବିଦ୍ୟାଳୟ ଭାଙ୍ଗିଦେଲେ ଆମେ କେଉଁଠି ପଢ଼ିବୁ ବୋଲି କହିବା ସହିତ ଆମ ବିଦ୍ୟାଳୟ ଭାଙ୍ଗିବା ନ ଅଟକିଲେ ଆମେ ରାଜରାସ୍ତାରେ ପାଠ ପଢ଼ିବୁ ବୋଲି ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ।
ଆମର ସ୍କୁଲ ଦୁଇଟି ଶ୍ରେଣୀରେ 130 ଜଣ ପିଲା ପାଠ ପଢ଼ୁଥିଲେ। ସେଥିଲାଗି ସାର୍, ଆମେ ଯେତେବେଳେ ରାସ୍ତାରେ ବସିଥିଲେ, ସେ ଷ୍ଟ୍ରାଇକ୍ କରିଥିଲେ, ସେଥିଲାଗି BDO sir ଆସିକି ଆମକୁ 3ଟି କକ୍ଷ ଦେଇଥିଲେ, ଯାହାଫଳରେ ଆମେ ସେଠାରେ ବସି ପାଠ ପଢ଼ୁଥିଲୁ। କିନ୍ତୁ ସାର୍, ତହସିଲଦାର ସାର୍ କହୁଛନ୍ତି ଏବେ ନୋଟିସ୍ ଦେଇଛନ୍ତି, କାଲି ଭାଙ୍ଗିଦେବେ ଆମ ଘର।
BDO sir 3ଟି ରୁମ୍ ଦେଇଥିଲେ, କିନ୍ତୁ ତହସିଲ ସାର୍ କହିଲେ କି ଘର ଭଙ୍ଗାଯିବ, କାଲି ନୋଟିସ୍ ଦେଇଛନ୍ତି ଘର ଭଙ୍ଗାଯିବ। ଘର ଭାଙ୍ଗିଲେ ଆମେ ପଢ଼ିବା କେଉଁଠି? ନା ରାଜରାସ୍ତାରେ ବସି ପଢ଼ିବା ଆମେ।
BDO sir ଆସିକି 3ଟି କ୍ଲାସ୍ ରୁମ୍ ଦେଇଥିଲେ, ଟେମ୍ପୋରାରୀ ରୁମ୍। ସେଇ ରୁମ୍ ଗାଁରେ ପିଲା ଏବେ ପାଠ ପଢ଼ୁଛନ୍ତି। ତ ପାଠ ପଢ଼ିଲା ପରେ ତହସିଲଦାର ସାର୍ ସେଇଟାକୁ ମାନେ ଭାଙ୍ଗିବା ପାଇଁ କ'ଣ ଗୋଟେ ନୋଟିସ୍ ସ୍କୁଲକୁ ପଠାଇଛନ୍ତି। ତା ପ୍ରତି କ'ଣ କାହାରି ଗୋଟେ ମାନେ ଆଖି ନାହିଁ। ପ୍ରଶାସନର ଅଛି ନା ଏଠିକାର ଆମର ବିଓଙ୍କର ଅଛି ନା ହେଡ଼ମିସେସଙ୍କର ଅଛି ନା କଲେକ୍ଟର ସାର୍ଙ୍କର ଅଛି। ବାରମ୍ବାର ବି ଆମେ ଯାଇଛୁ।
ଶେଷରେ ଜିଲ୍ଲାପାଳ ସବୁ ଶୁଣିବା ପରେ ବିଦ୍ୟାଳୟ ଭଙ୍ଗାଯିବ ନାହିଁ ବୋଲି କହିଥିଲେ। ଏହାସହ ଆସିଥିବା କୋର୍ଟ ନୋଟିସ୍ ପାଇଁ ଏକ ଲେଖା ପ୍ରଦାନ କରିବାକୁ ବିଦ୍ୟାଳୟ ଚେୟାରମ୍ୟାନଙ୍କୁ କହିଥିଲେ। ଜିଲ୍ଲାପାଳଙ୍କ ନିକଟରୁ ପ୍ରତିଶ୍ରୁତି ପାଇବା ପରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଫେରିଥିଲେ। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।